ପହଣ୍ଡି ବେଳେ ବଡ଼ ଠାକୁର ପଡ଼ିଯିବା ଘଟଣାର ହେବ ତଦନ୍ତ। ଏଡିଏମ୍ଙ୍କ ନେତୃତ୍ୱ 3 ଜଣିଆ ତଦନ୍ତ କମିଟି ଗଠନ। ନୀଳାଦ୍ରି ବିଜେର 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବଡ଼ ଠାକୁର ବଳଭଦ୍ର ମୁହଁ ମାଡ଼ି ତଳେ ପଡ଼ିଯିବା ଘଟଣା ଲୀଳାମୟଙ୍କର ଲୀଳା, ସାମାନ୍ୟ ଦୁର୍ଘଟଣା କହିଲେ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ରିପୋର୍ଟ, ସମାନ କଥା ଦୋହରାଇଲେ ଆଇନ ମନ୍ତ୍ରୀ। ବିଜେଡିର କାଉଣ୍ଟର, କହିଲେ ଅକ୍ଷମଣୀୟ ତ୍ରୁଟି ବେଶୀ ଅକ୍ଷମଣୀୟ ସରକାରଙ୍କ ଦାୟିତ୍ୱହୀନ ମନ୍ତବ୍ୟ। ସୁରୁଖୁରୁରେ ଯାତ୍ରା ସମ୍ପନ୍ନ ପାଇଁ ଅନୁରୋଧ। ପଡ଼ିଗଲେ ବଡ଼ ଠାକୁର, ତେଜିଲା ବିବାଦ। କଂଗ୍ରେସ ନେତାଙ୍କ ତୀବ୍ର ପ୍ରତିକ୍ରିୟା। ପଞ୍ଚାନନଙ୍କ ପରାମର୍ଶ, ଦାର୍ଢ୍ୟ ଭକ୍ତି ପଢ଼ନ୍ତୁ ବିଜେପି ନେତା, ଚେତାଇ ଦେଇଛି ଅଘଟଣ। ସରକାରଙ୍କ କୃତ୍ରିମ ଭକ୍ତିକୁ ଦୋଷ ଦେଲେ ଶରତ ରାଉତ, କହିଲେ ଠାକୁର ସହ ସହ୍ୟ କରନ୍ତିନି ଆତ୍ମବଡ଼ିମା। ତାରାଙ୍କ ପ୍ରତିକ୍ରିୟା, ଘଟଣାସ୍ଥଳକୁ କାହିଁକି ଗଲେନି ସିଏମ୍? ପୂର୍ବ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରୁଛନ୍ତି ନୂଆ ରାଜ୍ୟ ସରକାର। ବଢ଼ିଲା ସମସ୍ତ ବର୍ଗର ଶ୍ରମିକଙ୍କ ମଜୁରୀ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ଲାଗି 200 କୋଟି ଟଙ୍କାର ପାଣ୍ଠି। ଗଣଶିକ୍ଷା ବିଭାଗରେ 18,788 ଶିକ୍ଷକ ପ୍ରାର୍ଥୀଙ୍କ ଚୟନ ଓ ନିଯୁକ୍ତି ପାଇଁ ନିର୍ଦ୍ଦେଶ। 2065 ଅଚଳ ଉଠା ଜଳସେଚନ ପ୍ରକଳ୍ପ ହେବ ସଚଳ। ପିଏମ୍ କିଷାନରେ ବାଦ୍ ହିତାଧିକାରୀ ମାର୍ଗଦର୍ଶିକା ଅନୁଯାୟୀ ହେବେ ସାମିଲ। ପୁରୀରେ ସିରିଜ୍ ଦୁର୍ଘଟଣାରେ 6 ଆହତ, 3 ଗୁରୁତର ସଫେଇ କର୍ମଚାରୀ ମେଡିକାଲରେ ଭର୍ତ୍ତି। ପ୍ରଥମେ ବେଳାଭୂମି ରାସ୍ତାରେ ବାଇକ୍କୁ, ପରେ ବଳଗଣ୍ଡି ଛକରେ ସ୍କୁଟିରେ ଯାଉଥିବା ଭାଇ ଭଉଣୀଙ୍କୁ ପିଟିଲା କାର୍। ବଡ଼ଦାଣ୍ଡରେ 3 ସଫେଇ କର୍ମଚାରୀଙ୍କ ଉପରେ ମାଡ଼ିଯିବାରୁ ସମସ୍ତେ ଗୁରୁତର। ରାତିରେ ସାକ୍ଷୀଗୋପାଳ ନିକଟରୁ ଡ୍ରାଇଭରକୁ ଧରିଲା ପୋଲିସ। ସିଜିଏସ୍ଟି ଓ କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ବ୍ରହ୍ମପୁର ମଣ୍ଡଳ କାର୍ଯ୍ୟାଳୟରେ ସିବିଆଇର ଚଢ଼ାଉ। 12 ଜଣିଆ ଟିମ୍ର ରେଡ୍। ଠିକାଦାରଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ତଦନ୍ତକାରୀ ସଂସ୍ଥା। 1,76,000 ଟଙ୍କାର ଜିଏସ୍ଟି ବିଲ୍ ରିଫଣ୍ଡ ପାଇଁ ମାଗିଥିଲେ 20,000 ଟଙ୍କା ଲାଞ୍ଚ। ମୁସଲିମ ମହିଳାଙ୍କ ଭରଣ ପୋଷଣ ବାବଦରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅପରାଧ ଆଚରଣ ସଂହିତାର ଧାରା 125 ଅନୁସାରେ ପୂର୍ବତନ ସ୍ୱାମୀଙ୍କଠାରୁ ଭରଣ ପୋଷଣ ପାଇବାକୁ ହକଦାର ପତ୍ନୀ। ସ୍ୱାମୀମାନେ ସ୍ତ୍ରୀଙ୍କ ପାରିବାରିକ ଦାୟିତ୍ୱବୋଧ, ତ୍ୟାଗକୁ ହୃଦବୋଧ କରିବାର ସମୟ ଆସିଛି। ମୁମ୍ବାଇ ହିଟ୍ ଆଣ୍ଡ ରନ୍ ମାମଲା, ଅଭିଯୁକ୍ତ ମିହିର ଶାହ ମଦ୍ୟପାନ କରିଥିବା ଜୁହୁସ୍ଥିତ ଭାଇସ୍ ଗ୍ଲୋବାଲ ତାପସ ବାର୍ରେ ବୁଲିଲା ବୁଲଡୋଜର। ବେଆଇନ ଭାବେ ମଦ ବିକିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେଣି ବାପା, ମା, ଭଉଣୀ ଓ ଡ୍ରାଇଭର। ଦୁର୍ଘଟଣାରେ ମୃତ ମହିଳାଙ୍କ ପରିବାରକୁ ଭେଟିଲେ ଆଦିତ୍ୟ ଠାକରେ।